Vande Mataram, Vande Mataram.
Hello my dear students, class ନାଇନ୍ଥର ପିଲାମାନେ, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଭଲ କଥା, ସମସ୍ତେ ସବୁଦିନ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ଭଲ ଭାବରେ ତୁମେମାନେ ଦେଖୁଛ, ସେଥିପାଇଁ ମେନି ମେନି thanks. କଥା ହେଉଛି ପିଲେ, କାଲି ପର୍ଯ୍ୟନ୍ତ ଆମେ ମେନ୍ସୁରେସନ୍ 5D ଅନୁଶୀଳନୀ ଟ୍ରାପିଜିୟମର ମେନ୍ସୁରେସନ୍ ତାର ପିଲେ ଆମେ କରିଦେଇଥିଲେ, ପ୍ରାୟତଃ 9 ନମ୍ବର ପର୍ଯ୍ୟନ୍ତ କରିଥିଲେ। ବାକି 1 ନମ୍ବର, 2 ନମ୍ବର ସର୍ଟ ଟାଇପ୍ ଥିବାରୁ ତୁମମାନଙ୍କ ପାଇଁ ହୋମୱାର୍କ ରଖାଯାଇଥିଲା। ତନ୍ମଧ୍ୟରୁ କମେଣ୍ଟ ବକ୍ସରେ ଗୋଟିଏ ମାତ୍ର ନମ୍ବର, ନମ୍ବର 2ର ଟ୍ରିପଲ୍ I ନମ୍ବରଟି ଡାଉଟ୍ସ ଅଛି ବୋଲି ତୁମମାନଙ୍କର ଥିଲା। ତେଣୁ ସେଇ 2 ନମ୍ବର ଟ୍ରିପଲ୍ I ନମ୍ବରଟି କରିଛି। ତା ସହିତ ଆଉ କିଛି ନମ୍ବରକୁ ପିଲେ ମୁଁ ସମାଧାନ କରିଛି। ଧ୍ୟାନର ସହିତ ଦେଖିବ, ମନ ଧ୍ୟାନ ଦେଇ ଭିଡ଼ିଓଟି ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବ। ଓକେ ପିଲାମାନେ, ବର୍ତ୍ତମାନ ଆମେ ଯିବା ନମ୍ବର 2ର ଟ୍ରିପଲ୍ I କୋଶ୍ଚିନ୍କୁ ଯିବା। ଦେଇଛି ABCD ଟ୍ରାପିଜିୟମରେ AB ଓ CD ପରସ୍ପର ସମାନ୍ତର ଏବଂ AB is an equal to CD। ଯଦି ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ତେବେ AOB ଏବଂ ଓ COD ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ହେବ? ଦତ୍ତ ଦେଖ ପିଲେ, ABCD ଏକ ଟ୍ରାପିଜିୟମ୍, AB ହେଉଛି 2CD, AC ଓ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ପ୍ରାମାଣ୍ୟ ଆମକୁ କ'ଣ କରିବାକୁ ପଡ଼ିବ ପିଲେ ନା AOB ତ୍ରିଭୁଜ ଓ COD ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଅଙ୍କନ ଆମେ କ'ଣ କରିବା ପିଲେ ନା MN ଅଙ୍କନ କର, ଯେପରି OM ଲମ୍ବ ହେବ DC ଏବଂ ON ଲମ୍ବ ହେବ AB। ତ ଅଙ୍କନ ଆମେ କରିଦେଲେ, ପ୍ରମାଣକୁ ପିଲେ ଯିବା, କେମିତି ଆମେ ମୂଲ୍ୟଟିକୁ ବାହାର କରିବା। ତ ତ୍ରିଭୁଜ AOBର କ୍ଷେତ୍ରଫଳ ବାଇ ତ୍ରିଭୁଜ CODର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ କହିଲେ ସାଧାରଣତଃ ଆମେ ଜାଣିଛେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତାକୁ ବୁଝାଯାଏ। ତେବେ AOB ତ୍ରିଭୁଜରେ ଭୂମି ହେଉଛି ପିଲେ AB, ON ହେଉଛି ପିଲେ ଉଚ୍ଚତା। ତ half into AB into ON divided by half into CD into OM। ତାହେଲେ ଦେଖ ପିଲେ, ତ ABର ମୂଲ୍ୟ ଆମେ ଜାଣିଛେ 2CD, ତେଣୁ ଆମେ ହାଫ୍କୁ ହାଫ୍ ପିଲେ କଟିବ। ତ AB ଜାଗାରେ ଆମେ 2CD into ପିଲେ ଉଚ୍ଚତା ମଧ୍ୟ ଏଠି ପିଲେ ଦୁଇ ଗୁଣା ହେଇଯିବ। ଯଦି ଭୂମିକୁ ଆମେ ଯେତିକି କରିବା, ତ ଉଚ୍ଚତା ସେଇ ଅନୁସାରେ ପିଲେ ବଢ଼ିବ। ତ 2CD into 2 ON divided by CD into OM। CDକୁ CD ପିଲେ କଟିଲା, 2କୁ 2 ଗୁଣିଲେ ହେଲା 4 ON divided by OM। ତ ଅର୍ଥାତ୍ ON by OM is an equal 4 by 1 ହେଲା ପିଲେ। ମନେ ରଖ ପିଲାମାନେ, AB ଯେହେତୁ 2CD ହେଲେ ଉଚ୍ଚତା ମଧ୍ୟ ଅନ୍ୟ ଉଚ୍ଚତା ଠାରୁ ପିଲେ ଦୁଇ ଗୁଣ ଅଧିକା ହେବ। ତ AOB ତ୍ରିଭୁଜ ଓ COD ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 4:1 ପିଲେ ହେବ। ଏଇଟା ପିଲେ ହେଉଛି ଆମର 2 ନମ୍ବର ଟ୍ରିପଲ୍ ଆଇର ଉତ୍ତର ପିଲେ, ତୁମେ ଧ୍ୟାନ ଦେଇକି ପିଲେ କରିବ। ତାପରେ ପିଲେ 10 ନମ୍ବର ପ୍ରଶ୍ନକୁ ଦେଖ। ଦେଇଛି ଗୋଟିଏ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ 39 ସେଣ୍ଟିମିଟର। ଏହି ରେଖାଖଣ୍ଡରୁ ବୃହତ୍ତମ ସମାନ୍ତର ବାହୁର ଦୂରତା ପିଲେ ହେଉଛି 12 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ପିଲେ ନିର୍ଣ୍ଣୟ କର। ତ ପିଲେ ଆମେ ଆନ୍ସରକୁ ଯିବା, କେମିତି କରିବା ନା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ପିଲେ ହେଉଛି 39 ସେଣ୍ଟିମିଟର। ସେଭଳି ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଓ ସମାନ୍ତର ବାହୁଦ୍ୱୟର ମଧ୍ୟରେ ଦୂରତା ହେଉଛି ପିଲେ 12 ସେଣ୍ଟିମିଟର ହେଲେ ଟ୍ରାପିଜିୟମର ଉଚ୍ଚତା ପିଲେ କେତେ ହେବ? ସାଧାରଣତଃ ଭାବେ ଟୋଟାଲ ହେବ 12 ପ୍ଲସ୍ 12 is equal to 24 centimetre ହେବ। କାହିଁକିନା ସମାନ୍ତର ବାହୁ ଠାରୁ ମଧ୍ୟବିନ୍ଦୁର ଦୂରତା ଯୋଗ କରୁଥିବା ରେଖାଖଣ୍ଡ ଦୂରତା ପିଲେ ହେଉଛି 12 ସେଣ୍ଟିମିଟର। ତାହେଲେ ଟୋଟାଲଟା ହେଉଛି ଟ୍ରାପିଜିୟମର ଉଚ୍ଚତା, ତେଣୁକରି 12 ପ୍ଲସ୍ 12 is equal to 24 centimetre ହେବ। ତ ଟ୍ରାପିଜିୟମର କ୍ଷେତ୍ରଫଳ is an equal କେତେ ହେବ ପିଲେ ନା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାହେଲେ 39 ଗୁଣନ 24 ବା 936 ସେଣ୍ଟିମିଟର ସ୍କୋୟାର ପିଲେ ହେବ। ଭଲ ପ୍ରଶ୍ନଟିଏ, ଧ୍ୟାନର ସହିତ ପିଲେ ତୁମେ କରିବା ପାଇଁ ଆଗ୍ରହ ଦେବ। ତାପରେ ପିଲେ ଆମେ ଦେଖିବା, ତ ବର୍ତ୍ତମାନ ଆମେ ନମ୍ବର 2 ଆଉ ନମ୍ବର 10, 2ର ଟ୍ରିପଲ୍ I question ଆଉ ନମ୍ବର 10 କୋଶ୍ଚିନ୍କୁ ଆମେ ସମାଧାନ କଲେ। ତ ତାପରେ ଆମେ ଦେଖିବା ତାପରେ ନମ୍ବରଟି 11 ନମ୍ବର ପ୍ରଶ୍ନକୁ ପିଲାମାନେ ଯିବା। ଦେଖ ପିଲେ, 11 ନମ୍ବର ପ୍ରଶ୍ନ, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 24 ମିଟର ଓ 40 ମିଟର ଓ ସେମାନଙ୍କ ମଧ୍ୟରେ ବ୍ୟବଧାନ ହେଉଛି 12 ମିଟର। ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଟ୍ରାପିଜିୟମକୁ ଯେଉଁ ଦୁଇଟି ଚତୁର୍ଭୁଜରେ ବିଭକ୍ତ କରେ, ସେମାନଙ୍କର କ୍ଷେତ୍ରଫଳ ପିଲେ ନିର୍ଣ୍ଣୟ କର। ପ୍ରଶ୍ନଟିକୁ ଭଲ ଭାବରେ ବୁଝିଦେଲ। ପ୍ରଶ୍ନଟି ପଢ଼ିଲା ପରେ ତୁମେ ଜାଣିଯିବ ଯେ କ'ଣ କ'ଣ ମୋତେ କରିବାକୁ ପଡ଼ିବ ଆଉ ଦତ୍ତ ମୋର କ'ଣ କ'ଣ ହେବ।
ତ ଦେଖ ପିଲେ, ଆମେ ସେଇ ଅନୁସାରେ ଆମେ ଯିବା ପିଲେ, ତାର ଆନ୍ସରକୁ ଯିବା। ତ ଦେଖ, ABCD ଟ୍ରାପିଜିୟମରେ AB ସମାନ୍ତର CD ଏବଂ M ଓ N ଯଥାକ୍ରମେ AD ଓ BCର ମଧ୍ୟବିନ୍ଦୁ। ତ ABର ଦୈର୍ଘ୍ୟ ପିଲେ 40 ମିଟର, CDର ଦୈର୍ଘ୍ୟ 24 ମିଟର ଏବଂ Dର ଦୈର୍ଘ୍ୟ ପିଲେ 12 ମିଟର ଦତ୍ତ ଅଛି। ତ MN is equal to କେମିତି ବାହାରିବ ନା, MN is equal to ପିଲେ କ'ଣ ହେବ ନା ସମାନ୍ତର ବାହୁଦ୍ୱୟର ସମଷ୍ଟିର ପିଲେ ଅର୍ଦ୍ଧେକ ହେବ। ଅର୍ଥାତ୍ half into AB plus CD is an equal half into 40 plus 24। ତ ହାଫ୍ ଇଣ୍ଟୁ 40 24 ମିଶିଲେ ପିଲେ 64, 2କୁ 64 କାଟିଲେ ପିଲେ 32 ମିଟର ହେଲା ଆମର କିଏ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ, ଯାହାକି ପିଲେ MN। ଆମେ ଜାଣୁ MN T ଡିକୁ DEକୁ ପିଲେ ସମଦ୍ୱିଖଣ୍ଡ କରେ, କାହିଁକିନା ଆମର ଟ୍ରାପିଜିୟମର ଉଚ୍ଚତାକୁ ଏଇ ଯେଉଁ ଆମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ପିଲେ ତାକୁ ସମାନ ଦୁଇ ଭାଗରେ ବିଭକ୍ତ କରିଦିଏ। ଅର୍ଥାତ୍ DOର ଦୈର୍ଘ୍ୟ ପିଲେ କେତେ ହେବ ନା DE by 2 ସମାନ 12 by 2 is equal to 6 metre ହେବ। ସେଭଳି ଭାବେ OEର ଦୈର୍ଘ୍ୟ ମଧ୍ୟ 6 ମିଟର ହେବ। ତ ଏଠାରେ BNM ଦେଖ, ABNMର କ୍ଷେତ୍ରଫଳ ପିଲେ କ'ଣ ହେବ? ତା ପିଲେ ଗୋଟେ ଟ୍ରାପିଜିୟମ୍ ହେବ। ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି। ତ ହାଫ୍ ଇଣ୍ଟୁ 6 ଇଣ୍ଟୁ 40 ପ୍ଲସ୍ 32, ତ is an equal half into 6 ଗୁଣନ 72 ହେବ। ତ ଏଇଭଳି ଭାବେ 2କୁ 6ରେ କାଟିଲେ ପିଲେ 3 ହେବ, 3 ଗୁଣନ 72 ସମାନ 216 ବର୍ଗ ମିଟର ପିଲେ ହେବ। ତ ଆମେ ଜାଣିଗଲେ। ତାପରେ ସେହିପରି CDMNର କ୍ଷେତ୍ରଫଳ ବାହାର କରିବାକୁ ପିଲେ ଦେଇଛି। ତ କେତେ ହେବ ଆମର ଏଠି ନା ଦେଖିବା ଆମର ନା half into DO into CD into MN ହେବ। ତ ହାଫ୍ ଇଣ୍ଟୁ 6 ଇଣ୍ଟୁ 24 ପ୍ଲସ୍ 32 ହେବ। ତ ପିଲେ 2କୁ 6ରେ କାଟିଲେ 3 ହେବ, 3 ଗୁଣନ 56 ସମାନ 168 ବର୍ଗ ମିଟର ପିଲେ ଆମର ହେବ। ତ ବର୍ତ୍ତମାନ ଆମେ ଜାଣିଗଲେ କ'ଣ ହେଲା ନା ଦୁଇଟା ଆକର ଟ୍ରାପିଜିୟମର କ୍ଷେତ୍ରଫଳକୁ ଆମେ ପିଲେ ନିର୍ଣ୍ଣୟ କରିପାରିଲେ ଅତି ସହଜରେ, ହଁ ନା ନାହିଁ ପିଲାମାନେ? ତ ଏଇଭଳି ଭାବେ ତୁମେ ଗଣିତକୁ ଭଲ ଭାବରେ ପଢ଼ିଦେବ। କୋଶ୍ଚିନ୍ଟି ପଢ଼ି ସାରିଲା ପରେ କ'ଣ କ'ଣ ମୋର ସେଠି ଦତ୍ତ ଅଛି ଲେଖିବ ଏବଂ କ'ଣ ମୋର ଆବଶ୍ୟକତା ରହିଛି, ମୁଁ କେମିତି ମୋର ସମାଧାନରେ ଶେଷ କରିବି, ସେଥିପାଇଁ ତୁମେ ଚିନ୍ତା ପିଲେ କରିବ। ତାପରେ ଦେଖ 12 ନମ୍ବର ପ୍ରଶ୍ନକୁ ଦେଖ କେମିତି କରିବା। ଦେଖ ପିଲେ, 12 ନମ୍ବର ପ୍ରଶ୍ନଟିକୁ ଆମେ ପଢ଼ିଦେବା। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 35 ମିଟର ଓ 50 ମିଟର। ଏହାର ଅସମାନ୍ତର ବାହୁଦ୍ୱୟଙ୍କ ମଧ୍ୟରୁ ଗୋଟିଏ ସମାନ୍ତର ବାହୁମାନଙ୍କ ପ୍ରତି ଲମ୍ବ ଓ ଅନ୍ୟଟିର ଦୈର୍ଘ୍ୟ 17 ମିଟର ହେଲେ କ୍ଷେତ୍ରଫଳ ପିଲେ ନିର୍ଣ୍ଣୟ କର। ପ୍ରଶ୍ନଟିକୁ ପଢ଼ି ସାରିଲା ପରେ ଆଗ ଚିତ୍ରଟିକୁ ପିଲେ କରିଦେବ। ତ ଦତ୍ତ ଦେଖ, ଆଗ ଆମେ କ'ଣ ଲେଖିଦେବା ନା ABCD ଟ୍ରାପିଜିୟମରେ AB ସମାନ୍ତର CD ଏବଂ AD, AB ଓ CD ପ୍ରତି ପିଲେ ଲମ୍ବ, ଆଉ AB is equal to 50 metre, CD is equal to 35 metre O BC ହେଉଛି ପିଲେ 17 ମିଟର। ସି ବିନ୍ଦୁରୁ AB ପ୍ରତି CE ଲମ୍ବ ଅଙ୍କନ ହୋଇଛି। ଦତ୍ତ ଅଛି ଏଇଟା ଆମର ଅଙ୍କନଟା ଆମେ କରିଛେ। ତ ପାର୍ଶ୍ୱ ଚିତ୍ରରୁ ଆମେ ଜାଣିଲେ AECD ପିଲେ ଏକ ଆୟତ ଚିତ୍ର ବା କ୍ଷେତ୍ର ଆମର ହେଲା। ଆୟତ କ୍ଷେତ୍ର ପିଲେ ଲେଖିବ, ଚିତ୍ର ଲେଖିବା ଦରକାର ଆବଶ୍ୟକତା ପଡ଼ିବନି। ଆୟତ କ୍ଷେତ୍ର ଏଇଟା ଆମର ହେବ ଆୟତ କ୍ଷେତ୍ର। ତ AE is an equal CD ଦତ୍ତ ଅଛି ପିଲେ 35 ମିଟର। ତେଣୁ ବିର ଦୈର୍ଘ୍ୟ ପିଲେ କେତେ ହେବ ନା AB minus AE ପିଲେ ହେବ। ତ ଟୋଟାଲ୍ ଆମେ 50 ମାଇନସ୍ 35ରୁ ଫେରିଲା ପରେ ଆମର 15 ମିଟର ପିଲେ ପଳେଇ ଆସିଲା ବିଇର ଦୈର୍ଘ୍ୟ। ତ ପିଲେ ଦେଖ, BC ତ୍ରିଭୁଜକୁ ଯେତେବେଳେ ଆମେ ଦେଖିବା, ତ ଯେହେତୁ ପିଲେ ଆମର ସିଟା ଲମ୍ବ ୟା ପ୍ରତି, ତେଣୁ ଏହା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ତ ଏଠାରେ ସିର ଦୈର୍ଘ୍ୟ କେମିତି ପିଲେ ବାହାରିବ ନା ଯେହେତୁ ଉଚ୍ଚତା ପିଲେ ଆମେ ଜାଣିବା ଯେ କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର ରୁଟ୍ ଓଭର। କର୍ଣ୍ଣ ପିଲେ ଆମର BC, ତେଣୁ ବିସିର ସ୍କୋୟାର ମାଇନସ୍ ବିର ସ୍କୋୟାରର ପିଲେ କ'ଣ ହେବ? ରୁଟ୍ ଓଭର ହେବ। ଯେଉଁଟାକି ଆମର ହେଲା ପିଲେ କ'ଣ ନା 17ର ସ୍କୋୟାର ମାଇନସ୍ 15ର ସ୍କୋୟାର ରୁଟ୍ ଓଭର। 17 ସ୍କୋୟାର ପିଲେ କେତେ ନା 289, 15 ସ୍କୋୟାର ପିଲେ ହେଉଛି 225। ତ ଏଇଭଳି ଭାବେ ଫେରିଲା ପରେ ଆମର ହେଲା 64ର ରୁଟ୍ ଓଭର, ଯେଉଁଟାକି ପିଲେ 8 ମିଟର ପିଲେ ହେଲା। ଅତଏବ ସି ହେଉଛି ପିଲେ ଏ ଯେଉଁ 8 ମିଟରଟି ହେଲା, ସେଇଟା ହେଉଛି କ'ଣ ଟ୍ରାପିଜିୟମର ଉଚ୍ଚତା ପିଲେ ହେଲା 8 ମିଟର। ତ ତାପରେ ଆମେ କ'ଣ ବାହାର କରିବା ନା କ୍ଷେତ୍ରଫଳ ପିଲେ half into CE into AB plus କ'ଣ ପିଲେ CD। ତ half into 8 into 50 plus 35। ତ 2କୁ 8ରେ କାଟିଲେ ପିଲେ 4 ହେବ, 4 50 ପ୍ଲସ୍ 35 ମିଶିଲେ 85 ପିଲେ ହେବ। ତ 4 ଗୁଣନ 85 is an equal 340 ବର୍ଗ ମିଟର ପିଲେ ହେଲା। ଏଭଳି ଭାବେ ଆମେ 12 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଆମେ ସମାଧାନ କଲେ। ଧ୍ୟାନର ସହିତ ଏଇ ଯେଉଁ ଚାରିଖଣ୍ଡ ଗଣିତକୁ ମନ ଧ୍ୟାନ ଦେଇ ପିଲେ ଦେଖିବ, କେବେ ସ୍କିପ୍ କରିବ ନାହିଁ, କାହିଁକିନା ସ୍କିପ୍ କଲେ ୟା ଦେହରେ ବୁଝାଉଥିବା ମୁଁ ଯାହା ବୁଝାଉଛି ପିଲେ ତୁମେ ତାକୁ ମିସ୍ କରିଯିବ। ତେଣୁକରି ଭଲ ଭାବରେ ଭିଡ଼ିଓଟିକୁ ପିଲେ ଦେଖିବ। ଓକେ ପିଲାମାନେ, ଏଗେନ୍ ମୁନା ସାର୍ ଷ୍ଟଡି ପଏଣ୍ଟ ତରଫରୁ ସମସ୍ତଙ୍କୁ ମେନି ମେନି thanks. ସବୁବେଳେ ତୁମେ ପିଲେ ଭିଡ଼ିଓ ଗୁଡ଼ିକ ଏଇଭଳି ଭାବେ ଦେଖ, like, comment, share and subscribe ପିଲେ କର। ଓକେ।